ବିଜେଡି ନେତା ଏନ୍ ଭାସ୍କର ରାଓଙ୍କ ସମେତ 6 ଜଣଙ୍କ ନାଁରେ ଜାରି ହେଲା ଗିରଫ ପରୱାନା। ବହୁଚର୍ଚ୍ଚିତ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟା ମାମଲାର 14 ବର୍ଷ 11 ମାସ ପରେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଜାରି କରିଛନ୍ତି ଗିରଫ ପରୱାନା। ପୂର୍ବତନ ରାଜ୍ୟସଭା ସାଂସଦ ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ୱାଇ ଭେଙ୍କଟ ରାଓ, ଏନ୍ ଆଦି ନାରାୟଣା, କେ କୃଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ପେଦେନା ଦିଲ୍ଲୀପ କୁମାରଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। 2013 ମସିହା ଡିସେମ୍ବର 15 ତାରିଖରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହଠାତ୍ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହ ଆନ୍ଧ୍ରପ୍ରଦେଶରୁ ମିଳିଥିଲା। ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇ ସେଠାରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ ରାଜ୍ୟରେ ବିଜେଡି ସରକାର ଚାଲିଥିବାରୁ ପୁଲିସ ଜାଣିଶୁଣି ଅଭିଯୁକ୍ତଙ୍କୁ ଧରୁନଥିଲା, ଯେଉଁଥିପାଇଁ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିଥିଲା। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତାପରେ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡର 14 ବର୍ଷ 11 ମାସ ପରେ ମାମଲା କଡ଼ ଲେଉଟାଇଛି। ଏସ୍ଡିଜେଏମ୍ କୋର୍ଟ ଛଅ ଅଭିଯୁକ୍ତଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି।
ଭାଗୀରଥି ମାଣ୍ଡାଙ୍ଗି କେସ୍ ପାଇଁ ଦୀର୍ଘ 15 ବର୍ଷ ଲଢ଼େଇ କରୁଥିଲା। ଏ ମାଟିରେ ତାକୁ ସମ୍ପୂର୍ଣ୍ଣ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଠାରେ ଶାସକ ଦଳର ନେତା ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଯେଉଁ ସମସ୍ତେ ମିଶିକି ଯେଉଁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା, ତାହାର ପର୍ଦ୍ଦାଫାଶ ଆଜି ହେଇଛି। ତାଙ୍କ ସରକାର ପତନ ଘଟିଲା। ଏଟା ବର୍ତ୍ତମାନ ନୂତନ ସରକାରରେ ଏହାର ପରିବର୍ତ୍ତନ ଦେଖାଗଲା ଯେ ନିଶ୍ଚିତ ରୂପେ ସରକାର ଆଦିବାସୀମାନଙ୍କ ପାଇଁ କିଛି କରିନଥିଲା, କିନ୍ତୁ ମହାସଂଘ ଏହା ହୃଦୟଙ୍ଗମ କଲା ପରେ ଆଇନ ଆଶ୍ରୟ ନେଇଥିଲା। ଆଜି ମାନ୍ୟବର କୋର୍ଟ, ଜିଲ୍ଲା ଏସଡିଜେଏମ୍ କୋର୍ଟ ଆଜି ଶୁଣାଇ ଦେଇଛି ଆଉ 6 ଜଣ ନାଁରେ ୱାରେଣ୍ଟ ଇସ୍ୟୁ କଲା, ଯେଉଁଥିରେ କି ଆଜି ଆଦିବାସୀ ମହାସଂଘ ବିଜୟ ହେଇଛି ଏବଂ ଆଦିବାସୀ ଲୋକଙ୍କର ନ୍ୟାୟ ହେଇଛି ଏବଂ ସେ ପରିବାରକୁ ଆଗକୁ ନ୍ୟାୟ ମିଳିବ।
ଭାଗୀରଥୀ ମାଣ୍ଡାଙ୍ଗୀର ପରିବାର ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ, ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ତାପରେ ପୋଲିସ ବିଭିନ୍ନ ପ୍ରକାର ଚାପ ଦୃଷ୍ଟିରୁ ପୋଲିସ ସେଟାକୁ ଫାଇନାଲ ଫର୍ମ କରିଦେଇଥିଲା। ଆଉ ଫାଇନାଲ ଫର୍ମ କଲା ପରେ ପ୍ରୋଟେଷ୍ଟ ପିଟିସନ ଦିଆହେଲା। ଆଉ ପ୍ରୋଟେଷ୍ଟ ପିଟିସନରେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ମାନ୍ୟବର ଅଦାଲତ ଏସଡିଜେଏମ୍ କୋର୍ଟ ରାୟଗଡ଼ାର ମିସ୍ ବର୍ଷା ଦାସ ସେ ସାକ୍ଷ୍ୟ ପ୍ରମାଣ ସଫିସିଏଣ୍ଟ ଏଭିଡେନ୍ସ ଅଛି ଜାଣି ଏ ଯେଉଁମାନଙ୍କ ନାଁରେ ଏତଲା ଦିଆହେଇଛି, ସେମାନଙ୍କୁ ୱାରେଣ୍ଟ ଇସ୍ୟୁ କରାହେଇଛି।
କୋଉ କୋଉ ଦଫା ଲାଗିଛି, କିଏ କିଏ?
302, 201 ଆଉ 34 ଆଇପିସି, 34 ଆଇପିସି।
ତେବେ ଏନେଇ ଏନ୍ ଭାସ୍କର ରାଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।